ଗୋପାଳକୁ ମାନସିକ ରୋଗୀ ସଜାଇବାକୁ ଏତେ ଜିଦ୍ କାହିଁକି? କ୍ରାଇମବ୍ରାଞ୍ଚର ବାରମ୍ବାର ଆବେଦନକୁ ନେଇ ସନ୍ଦେହ ପ୍ରକାଶ କଲେଣି କୋର୍ଟ। ପ୍ରତିକ୍ରିୟାରେ ଏଭଳି କହିଛନ୍ତି ବରିଷ୍ଠ ଆଇନଜୀବୀ। ତେରେଛା ବାଣ ମାରିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ପ୍ରଥମେ 164 ରେକର୍ଡ କରାଗଲା, ପରେ 4 ଜଣିଆ ମେଡିକାଲ ଟିମ୍ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କଲେ। ସବୁକିଛି ଠିକଠାକ ଥିବା ଆସିଲା ରିପୋର୍ଟ। ପରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ବି କରାଗଲା। ଶେଷରେ ନିମାଂହସନେବାକୁ ଜିଦ୍ ଧରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଜେଏମଏଫସି କୋର୍ଟ ମନା କଲେ, ପରେ ଏଡିଜେ କୋର୍ଟ ବି କ୍ରାଇମବ୍ରାଞ୍ଚ ବିପକ୍ଷରେ ରାୟ ଦେଲେ। ଏବେ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ଦେଖି କୋର୍ଟ ବି ସନ୍ଦେହ କଲେଣି। କାହିଁକି ଜିଦ୍ରେ ରହୁଛି ଏହି ତଦନ୍ତକାରୀ ସଂସ୍ଥା? ପୂର୍ବରୁ ଗୋପାଳର ମାନସିକ ସ୍ଥିତି ନେଇ ମେଡିକାଲ ଟିମ୍ ଦେଇଥିବା ରିପୋର୍ଟରେ କହିଛି କି ଭଲ ଭାବରେ ଆଖି ସହ ଆଖି ମିଶାଉଛି, ବୋଧ ଶକ୍ତି ଓ ଚିନ୍ତା ଶକ୍ତି ଠିକ୍ ରହିଛି। 164 ରେକର୍ଡ ସମୟରେ ବି ମାନସିକ ସ୍ଥିତି ଠିକ୍ ଥିଲା। ମାନସିକ ସ୍ଥିତି ଠିକ୍ ଥିଲେ ହେଁ ଏହି ବୟାନ ରେକର୍ଡ କରାଯାଏ। ମେଡିକାଲ ବୋର୍ଡ ରିପୋର୍ଟ ଭୁଲ ବୋଲି କହିନି କ୍ରାଇମବ୍ରାଞ୍ଚ। ଯଦି ତାହା ଠିକ୍, ତେବେ କାହିଁକି ନିମାଂସା ଯିବା ଆବଶ୍ୟକ ପଡୁଛି? ଏପରିକି ଏଫ୍ବିଆଇ ଯିବା ଠିକ୍ ନୁହେଁ ବୋଲି କହିବା ସହ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ଜିଲ୍ଲା ଜଜ୍ଙ୍କ ଅର୍ଡର ସମ୍ପୂର୍ଣ୍ଣ ଠିକ୍ ଥିବା କହିଛନ୍ତି ଆଇନଜୀବୀ।
ଗୋପାଳ ଦାସର କ'ଣ ମୋଟିଭ ରହିଲା ଏବଂ ସେଇଟା ଏମାନେ ପୁଲିସ ତାକୁ ନିର୍ଦ୍ଦିଷ୍ଟ ଭାବେ ଇନଭେଷ୍ଟିଗେସନ୍ କରି ତାକୁ ବାହାର କରିବା ଉଚିତ। ଏବଂ ତାର ଯେଉଁ ମୁଣ୍ଡ ଖରାପ ଅଛି, ଏଇଟାକୁ ଯେଉଁ ବାରମ୍ବାର କରିବାଟା, ଏଇଟା ଗୋଟେ ତଦନ୍ତ ପ୍ରକ୍ରିୟାକୁ ଗୋଟେ ଅଲଗା ଶୈଳୀରେ ନେଇଯିବା ଯାଉଛନ୍ତି।
20 ରିମାଣ୍ଡ 15 ଦିନିଆ ଅବଧି ପୂରିବା ପରେ କୁ କୋର୍ଟ ସମ୍ପୂର୍ଣ୍ଣ 3 ସପ୍ତାହ ମାଗିବା କୋର୍ଟ ସମ୍ପୂର୍ଣ୍ଣ ଭାବେ ନାପସନ୍ଦ କରିଛନ୍ତି ଏବଂ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ଉପରେ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏକଥା ଆମେ କହୁନୁ, ଏକଥା କୋର୍ଟ କହୁଛନ୍ତି।
ନବ ଦାସ ହତ୍ୟାକାଣ୍ଡରେ ଯାହା ନିଜେ ଅଭିଯୁକ୍ତ ପ୍ରମାଣ କରିବା କଥା, ତାହା ସରକାର କାହିଁକି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି ତାହା ବୁଝାପଡୁନି। ସନ୍ଦେହ ହେଉଛି ଦଣ୍ଡ ଦେବା ପରିବର୍ତ୍ତେ ମୁଦାଲାକୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ବ୍ୟଗ୍ର। ଏକଥା କହିଛନ୍ତି ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ନରସିଂହ ମିଶ୍ର। ଷଡ଼ଯନ୍ତ୍ର ପ୍ରମାଣିତ ହୋଇଗଲାଣି, ଗୋପାଳକୁ କିଏ ବ୍ୟବହାର କରିଛି ନା ନାହିଁ ସଠିକ୍ ତଦନ୍ତ ପରେ ସତ ପଦାକୁ ଆସିବ ବୋଲି କହିଛନ୍ତି। ଏଥିସହ ଏକ ବିସ୍ଫୋରକ ବୟାନ ବି ଦେଇଛନ୍ତି ନରସିଂହ ମିଶ୍ର। ଗୋପାଳକୁ ଯିଏ ସୁପାରି ଦେଇଛି ସେ ଆସ୍ୟୁରାନ୍ସ ମଧ୍ୟ ଦେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହେବନି, ବଞ୍ଚେଇ ଦିଆଯିବ ବୋଲି କୁହାଯାଉଛି। ପୋଲିସ କ'ଣ ପାଇଁ ପାଗଳ କରିବାକୁ ଚାହୁଁଛି ସ୍ପଷ୍ଟ ହୋଇଯାଇଛି। ହତ୍ୟା ପଛରେ କିଏ, ଉଦ୍ଦେଶ୍ୟ କ'ଣ, ପୋଲିସ ବାହାର କରିବାକୁ ଚାହୁଁନି। ଓଡ଼ିଶା ସରକାର ଗୋପାଳକୁ ବଞ୍ଚାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ ଏହାର ଜବାବ ରଖିଛି ବିଜେଡି।
ପୋଲିସ କ'ଣ ପାଇଁ ପ୍ରମାଣିତ କରିବା ପାଇଁ, ପ୍ରତିପାଦନ କରିବା ପାଇଁ ଚେଷ୍ଟା କରୁଛି ଯେ ସେ ଗୋଟିଏ ପାଗଳ, ପାଗଳ, ପାଗଳ। ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଯେଉଁମାନେ ସୁପାରି ଦେଇଛନ୍ତି ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ।
ଯେଉଁ ବିଷୟ ନିଜେ ମୁଦାଲା ପ୍ରମାଣ କରିବା କଥା, ସେଇ ବିଷୟକୁ ସରକାର କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି ପ୍ରମାଣ କରିବା ପାଇଁ ଚାହୁଁଛି, ଏଇଟା ବୁଝିବା କଷ୍ଟ। ଦଣ୍ଡ ଦେବା ପରିବର୍ତ୍ତେ ମୁଦାଲାକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ବ୍ୟଗ୍ର, କ୍ରାଇମବ୍ରାଞ୍ଚ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି।
ସରକାରଙ୍କ ଉପରେ ଯେଉଁ ଆରୋପ ଲାଗୁଥିଲା ତାହା ଭୁଲ ପ୍ରମାଣିତ ହେଇଛି। ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ।
କୋର୍ଟଙ୍କ ଛାଟ ପରେ କ୍ରାଇମବ୍ରାଞ୍ଚ ହରଡ଼ଗଣାରେ ପଡ଼ିଥିବା ବେଳେ ଏବେ ଆଗକୁ କ'ଣ ନିଷ୍ପତ୍ତି ନେଉଛି ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।